ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ, ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭବିଷ୍ୟତ ବିଷୟରେ କିମ୍ବା ଶରୀର ଉପରେ ସ୍ୱପ୍ନର ପ୍ରଭାବ ଜାଣିବାର ଚେଷ୍ଟାକୁ ହିଁ ସ୍ୱପ୍ନ ବିଶ୍ଳେଷଣ କୁହାଯାଏ। ଆଜି ଆମେ କିଛି ପଶୁ ପକ୍ଷୀମାନଙ୍କୁ ସ୍ୱପ୍ନ ଦେଖିଲେ କେଉଁ ପ୍ରକାରର ଫଳ ମିଳିଥାଏ, ତାହା ଭଲ କି ଖରାପ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡିଓଟି। ଯଦି ଆପଣ ସ୍ୱପ୍ନରେ ହାତୀକୁ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏହି ସ୍ୱପ୍ନ ସୂଚାଇଥାଏ ଯେ ଆଗାମୀ ଦିନରେ ଆପଣଙ୍କ ପରିବାରରେ ସୁଖ, ସମୃଦ୍ଧତା, ଧନ ପ୍ରଗତି ହେବ ଏବଂ ସମସ୍ତ ଅସୁବିଧାରୁ ମୁକ୍ତି ମିଳିବ। ଏକତ୍ର ଅନେକ ଗୁଡ଼ିଏ ହାତୀଙ୍କୁ ସ୍ୱପ୍ନରେ ଦେଖିଲେ ସମୃଦ୍ଧି ହୋଇଥାଏ। ଗୋଟିଏ ହାତୀକୁ ସ୍ୱପ୍ନରେ ଦେଖିଲେ ଆଗାମୀ ଜୀବନକୁ ଉପଭୋଗ କରିବାର ସୂଚନା ଦେଇଥାଏ। ସ୍ୱଚ୍ଛ ଜଳରେ ଭାସମାନ ମାଛ ସ୍ୱପ୍ନ ଦେଖିଲେ ବ୍ୟକ୍ତିକୁ ଧନୀ ଓ କ୍ଷମତାଶୀଳ ବନ୍ଧୁ ଲାଭ ହୁଏ। ମୃତ ମାଛ ସ୍ୱପ୍ନ ଦେଖିଲେ ଧନ ହାନିର ସୂଚନା ଦିଏ। ଅବିବାହିତା ଝିଅ ମାଛ ସ୍ୱପ୍ନ ଦେଖିଲେ ତାର ପ୍ରେମିକ ପ୍ରତିଭାବାନ ଓ ସୁପୁରୁଷ ହୋଇଥାଏ। ମାଛ ଧରା ଦୃଶ୍ୟ ଦେଖିଲେ ଶତ୍ରୁନାଶ ହୁଏ। ମାଛ ଖାଇବା ସ୍ୱପ୍ନ ଦେଖିଲେ ବ୍ୟକ୍ତିକୁ ସୁଖୀ ଜୀବନର ସୂଚନା ମିଳିଥାଏ। ଇଲିଶି ମାଛକୁ ସ୍ୱପ୍ନରେ ଦେଖିଲେ ଧନ ଆଗମନର ସୂଚନା ଦେଇଥାଏ। ସ୍ୱପ୍ନରେ ସାର୍କ ଦେଖିବା ବ୍ୟକ୍ତିକୁ ଋଣଗ୍ରସ୍ତ କରାଇଥାଏ। ଧଳା ଘୋଡ଼ା ଚଢ଼ା ସ୍ୱପ୍ନ ଜୀବନରେ ସୁଖ ଓ ପ୍ରାଚୁର୍ଯ୍ୟ ଆଣେ। ଘୋଡ଼ା ଦୌଡ଼ିବା ସ୍ୱପ୍ନ ଦେଖିଲେ ସ୍ୱଚ୍ଛନ୍ଦ ଆସେ। ଘୋଡ଼ା ପିଠିରେ ଚାପି ହୋଇ ରହିବା ଦାମ୍ପତ୍ୟ ଜୀବନରେ ଶାନ୍ତି ଆସେ। ଆହତ ଘୋଡ଼ା ଦେଖିଲେ ବନ୍ଧୁ ବା ଆତ୍ମୀୟଙ୍କ ଶାରୀରିକ ବା ମାନସିକ ଯନ୍ତ୍ରଣା ଭୋଗିବାର ସୂଚନା ମିଳିଥାଏ। ମୃତ ଘୋଡ଼ା ଦେଖିଲେ ଜୀବନରେ ହତାଶା ଆସେ। ସ୍ୱପ୍ନରେ ଘୋଡ଼ା ନାତ ମାରିବାର ଦେଖିଲେ ପ୍ରେମ ବାଧା ସୃଷ୍ଟି ହୁଏ। ସ୍ୱପ୍ନରେ ଅଣ୍ଡିରା ଘୋଡ଼ା ଦେଖିଲେ ଲକ୍ଷ୍ମୀ ପ୍ରାପ୍ତି, ମାଇ ଘୋଡ଼ା ଦେଖିଲେ ସୁସନ୍ତାନ ପ୍ରାପ୍ତି, ଧଳା ଘୋଡ଼ା ଦେଖିଲେ ଶତ୍ରୁନାଶ କରିଥାଏ, ଲାଲ ଘୋଡ଼ା ଶତ୍ରୁ ବାଧା ସୃଷ୍ଟି କରିଥାଏ, କଳା ଘୋଡ଼ା ରୋଗ ବୃଦ୍ଧିର କାରଣ ହୋଇଥାଏ, ହଳଦିଆ ଘୋଡ଼ା ବଂଶ ବୃଦ୍ଧି କରାଇଥାଏ। ସ୍ୱପ୍ନରେ ବାଦୁଡ଼ି ଦେଖିଲେ ଦୁଃଖ ଓ ବିପର୍ଯ୍ୟୟ ମାଡ଼ି ଆସେ। ଗୁରୁଜନମାନଙ୍କର ମଧ୍ୟରୁ କାହାର ମୃତ୍ୟୁ ହୁଏ, ନାନା ସମସ୍ୟା ସୃଷ୍ଟି ହେବାର ଦେଖାଯାଇଥାଏ। ସ୍ୱପ୍ନରେ ଶୁଆ ଦେଖିଲେ ପରନିନ୍ଦା, ପରଚର୍ଚ୍ଚାରେ ସମୟ କଟେ। କୌଣସି ନାରୀ ଶୁଆ ପୋଷୁଥିବା ସ୍ୱପ୍ନ ଦେଖିଲେ ସ୍ୱାମୀ ସହ ଝଗଡ଼ା ହୁଏ। ସ୍ୱପ୍ନରେ ଶୁଆ ସହ କଥା ହେବାର ଦେଖିଲେ ଜାଣିବାକୁ ହେବ ଯେ ଆପଣ ଯାହାକୁ ବେଶୀ ଭରସା କରୁଛନ୍ତି ସେ ବହୁତ କମ ଦିନ ଭିତରେ ଆପଣଙ୍କ ସହ ବିଶ୍ୱାସଘାତକ କରିବ। ସ୍ୱପ୍ନରେ ମାଙ୍କଡ଼ ଦେଖିଲେ ଅସୁସ୍ଥତା ଓ ଅସମ୍ମାନର ସୂଚନା ଦିଏ। ଗଛରେ ଛୋଟ ମାଙ୍କଡ଼ଟିଏ ଝୁଲୁଥିଲେ କୁସଙ୍ଗରେ ପଡ଼ିବେ ଏବଂ ପ୍ରତାରିତ ହେବେ, ସାବଧାନ ରହିବା ଉଚିତ। ସ୍ୱପ୍ନରେ ମାଙ୍କଡ଼ କିଛି ଖାଉଥିବାର ଦେଖିଲେ ଜାଣିବାକୁ ହେବ ଯେ ଆଗାମୀ ଭବିଷ୍ୟତରେ କିଛି ଭାରି କ୍ଷତି ହବାର ସୂଚନା ଦେଉଛି, ତେଣୁ ସତର୍କ ରହିବା ଉଚିତ। ସ୍ୱପ୍ନରେ ଭାଲୁ ମାରିବା ଦେଖିଲେ ଜଟିଳ ପରିସ୍ଥିତିରୁ ମୁକ୍ତି ମିଳେ। କୌଣସି ତରୁଣୀ ଭାଲୁ ସ୍ୱପ୍ନ ଦେଖିଲେ ଦୁର୍ଭାଗ୍ୟର ଆଶଙ୍କା ରହିଥାଏ, ସାବଧାନତା ନିହାତି ଅବଲମ୍ବନ କରିବା ଆବଶ୍ୟକ। ସୁନ୍ଦର ଗୃହପାଳିତ ପକ୍ଷୀ ଦେଖିଲେ ନାରୀ ଲାଭ କରାଏ। ନାରୀ ଅର୍ଥ ବିବାହର ସୂଚନା ଦିଏ। ଆହତ ପକ୍ଷୀର ସ୍ୱପ୍ନ ଦୁଃଖର ସୂଚନା ଦିଏ। ଉଡ଼ନ୍ତା ପକ୍ଷୀ ଦଳର ସ୍ୱପ୍ନ ପ୍ରାଚୁର୍ଯ୍ୟ ଆଗମନର ସୂଚନା ଦିଏ। କୁଆ ରାଗଉଥିବା ସ୍ୱପ୍ନ ଦେଖିଲେ ମହାବିପଦ ଆଗମନର ସୂଚନା ମିଳିଥାଏ। ପ୍ରଜାପତି ଫୁଲ ଓ ସବୁଜ ଘାସ ମଧ୍ୟରେ ଥିବା ପ୍ରଜାପତିର ସ୍ୱପ୍ନ ପ୍ରେମ ଓ ପ୍ରାଚୁର୍ଯ୍ୟର ସୂଚନା ଦେଇଥାଏ। ଉଡ଼ନ୍ତା ପ୍ରଜାପତିର ସ୍ୱପ୍ନ ବନ୍ଧୁ ଲାଭର ସୂଚନା ଦିଏ। ଅବିବାହିତ ଝିଅ ଯଦି ପ୍ରଜାପତିର ସ୍ୱପ୍ନ ଦେଖେ, ତାହେଲେ ଜାଣିବାକୁ ହେବ ଯେ ତାର ଶୀଘ୍ର ବିବାହ ହୋଇଯିବ। ସ୍ୱପ୍ନରେ କୌଣସି ପକ୍ଷୀ ବସା ଦେଖିଲେ ପ୍ରବଳ ଆଶାର ସୂଚନା ମିଳେ। ବସା ଶୂନ୍ୟ ଥିଲେ ବନ୍ଧୁ ବିରହର ଇଙ୍ଗିତ ମିଳିଥାଏ। ଝିଟିପିଟି ସ୍ୱପ୍ନ ଦେଖିଲେ ଆପଣଙ୍କର ଅସଂଖ୍ୟ ଶତ୍ରୁ ଥିବାର ସୂଚନା ମିଳିଥାଏ। ମୂଷା ସ୍ୱପ୍ନ ଦେଖିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ୍ରମାଗତ ଭାବେ ଝଗଡ଼ାର ସୂଚନା ଦିଏ। ଜନ୍ତା ଭିତରେ ମୂଷା ଧରିବା ସ୍ୱପ୍ନ କୌଣସି ମୂଲ୍ୟବାନ ବସ୍ତୁ ହରାଇବାର ସୂଚନା ଦେଇଥାଏ। ଖାଲି ଥିବା ମୂଷା ଧରା ଯନ୍ତ୍ର ଜୀବନକୁ ପ୍ରତିଯୋଗିତାହୀନ କରିଥାଏ। ମୂଷା ଜନ୍ତା ଭାଙ୍ଗି ଯାଇଥିବାର ସ୍ୱପ୍ନ ଦେଖିଲେ ଅନେକ ସମସ୍ୟାରୁ ମୁକ୍ତି ଲାଭର ସୂଚନା ଦେଇଥାଏ। ସ୍ୱପ୍ନରେ ଓଟ ଦେଖିଲେ ଧନ ଲାଭ ହୁଏ। ଓଟ ଉପରେ ବସି ଯାଉଥିବା ସ୍ୱପ୍ନ ଚିନ୍ତା ବୃଦ୍ଧି କରେ। ଓଟ ଦୌଡ଼ିବା ସ୍ୱପ୍ନ ଦେଖିଲେ ବିପଦର ଆଶଙ୍କା ସୃଷ୍ଟି କରିଥାଏ।
ଦର୍ଶକ ବନ୍ଧୁ, ସ୍ୱପ୍ନ ରହସ୍ୟକୁ ନେଇ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।